ଗୋଟିଏ ମିନିଟ୍ର ସମୟ, ହାତ ଜଲ୍ଦି ଫାଷ୍ଟ କରନ୍ତୁ।
କେବେ ମୋ ସପନ ସତ ହବ କହ, ଜହ୍ନ ଉଇଁବ ତୋ ଓଢ଼ଣା ତଳେ।
ଦର୍ଶକ ବନ୍ଧୁ, ଦେଖିପାରୁଥିବେ କମ୍ପିଟିସନ ଫୁଲ୍ ଦମରେ ଚାଲିଛି, ପରଫର୍ମାନ୍ସେସ୍ ଫୁଲ୍ ଦମରେ ଆସୁଛି, କିନ୍ତୁ ଏ ଭିତରେ ସମୟ ଯାଇଛି ଆଉ ଗୋଟେ ଟାସ୍କର। ଚାଲନ୍ତୁ ଦେଖିବା ପ୍ରଥମ ଟାସ୍କଟି କ'ଣ ଅଛି ଆଉ ସେ ଟାସ୍କରେ କେଉଁମାନେ ଖେଳିବା ପାଇଁ ଆସୁଛନ୍ତି, ଟାସ୍କଟିକୁ କମ୍ପ୍ଲିଟ୍ କରିବା ପାଇଁ ଆସୁଛନ୍ତି। ଚାଲନ୍ତୁ ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ସସ୍ମିତା ସ୍ୱାଇଁ, ସଙ୍ଗୀତା ମହାପାତ୍ର, ଶୁଭଶ୍ରୀ ପ୍ରିୟଦର୍ଶିନୀ ବଳାଳ ଏବଂ ଜ୍ୟୋତିପ୍ରଭା ଦଳାଇ। ତେବେ ଆମ ପାଖରେ ପହଞ୍ଚି ଯାଇଛନ୍ତି ଆମର ଚାରିଜଣ କଣ୍ଟେଷ୍ଟାଣ୍ଟ। ଆଉ କହି ରଖେ ସମସ୍ତ ପ୍ରତିଭାମାନଙ୍କୁ, ସମସ୍ତ ଆମର ଲକ୍ଷ୍ମୀମାନଙ୍କୁ କି ଯେଉଁ ଲକ୍ଷ୍ମୀମାନେ ଏଠାରେ ମଞ୍ଚକୁ ଏବେ ଆସି ପହଞ୍ଚିଛନ୍ତି, ତାଙ୍କ ପାଇଁ ଯେଉଁ ଟାସ୍କଟି ରହୁଛି ସେଇଟା ହେଉଛି ପ୍ରତି ପର୍ବପର୍ବାଣୀରେ ସଜେଇ ହେଉଥିବା ଆମ ମହିଳାମାନେ ଅଳତା ଆଉ ପାଉଁଜ। ତ ଅଳତା ଲଗେଇ ପାଉଁଜି ପିନ୍ଧିବାର ସମୟ ଆପଣମାନଙ୍କୁ ମିଳିବ 3 ମିନିଟ୍, ଆଉ ସେଇ ଭିତରେ ଆପଣଙ୍କୁ ସୁନ୍ଦର କରି ଅଳତାଟିକୁ ଲଗେଇବାର ଅଛି। ଠିକ୍ ଅଛି, ଜଜେସ୍ ମାନେ ଜାଣିପାରିଲେ ଆମ କଣ୍ଟେଷ୍ଟାଣ୍ଟ ରେଡି, ଆଉ ଡେରି କ'ଣ ପାଇଁ କରିବା, ଆରମ୍ଭ କରିବା। ଆପଣ ଦୟାକରି ନିଜ ପୋଜିସନ୍ସକୁ ପଳାନ୍ତୁ। ଆଉ ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଅଳତା ପିନ୍ଧା ସେ ତୋ ଦୁଇ ପାଦ, କେବେ ଡେଇବ ମୋ ଏରୁଣ୍ଡି ବନ୍ଧ। ଅଳତା ପିନ୍ଧା ସେ ତୋ ଦୁଇ ପାଦ, କେବେ ଡେଇବ ମୋ ଏରୁଣ୍ଡି ବନ୍ଧ। କେବେ ସେ ପାଦରେ ପାଉଁଜି ବାଜିବ, କେବେ ସେ ପାଦରେ ପାଉଁଜି ବାଜିବ, ହଜିଯିବ ମୋର ଆଖିରୁ ନିଦ। ଅଳତା ପିନ୍ଧା ସେ ତୋ ଦୁଇ ପାଦ, କେବେ ଡେଇବ ମୋ ଏରୁଣ୍ଡି ବନ୍ଧ, କେବେ ଡେଇବ ମୋ ଏରୁଣ୍ଡି ବନ୍ଧ।
ଆଉ ମାତ୍ର ଆପଣମାନଙ୍କ ପାଖରେ ଗୋଟିଏ ମିନିଟ୍ର ସମୟ, ହାତ ଜଲ୍ଦି ଫାଷ୍ଟ କରନ୍ତୁ।
କେବେ ମୋ ସପନ ସତ ହବ କହ, ଜହ୍ନ ଉଇଁବ ତୋ ଓଢ଼ଣା ତଳେ। ଜହ୍ନ ଦେଖୁ ଦେଖୁ ରାତି ପାହିଯିବ ଆମ ପ୍ରେମର ସେ ଝରଣା କୂଳେ। ଓ କେବେ ମୋ ସପନ ସତ ହବ କହ, ଉଇଁବ ତୋ ଓଢ଼ଣା ତଳେ।
ସମୟ ଆଉ 30 ସେକେଣ୍ଡ।
ଜହ୍ନ ଦେଖୁ ଦେଖୁ ରାତି ପାହିଯିବ ଆମ ପ୍ରେମର ସେ ଝରଣା କୂଳେ। କେବେ ତୋ ଗଭାରେ ଗଜରା ବାସିବ, କେବେ ତୋ ଗଭାରେ ଗଜରା ବାସିବ, ମହକିବ ମନେ ମଲିର ଗନ୍ଧ। ଅଳତା ପିନ୍ଧା ସେ ତୋ ଦୁଇ ପାଦ, କେବେ ଡେଇବ ମୋ ଏରୁଣ୍ଡି ବନ୍ଧ, ଓ କେବେ ଡେଇବ ମୋ ଏରୁଣ୍ଡି।
ତେବେ କାଉଣ୍ଟଡାଉନ୍ ଆରମ୍ଭ ହେଉଛି ଏବେ। 10, 9, 8, 7, 6, 5, 4, 3, 2, 1, stop. ରହିଯାଆନ୍ତୁ। ଖୁବ୍ ବଢ଼ିଆ।
ବନ୍ଧ।
ପ୍ରଥମେ ମୁଁ ପଚାରିବି ଲିପ୍ସା ମ୍ୟାମ୍କୁ, କେମିତି ଲାଗିଲା ଆପଣଙ୍କୁ?
ସो ପ୍ରଥମେ ତ ସମସ୍ତେ ବହୁତ ସୁନ୍ଦର ଦେଖାଯାଉଛନ୍ତି। ୟେସ୍, 2 ମିନିଟ୍ ଭିତରେ ଅଳତା ପାଉଁଜି ଗୋଡ଼ ମୁଦି ଲଗେଇବା ଜଲ୍ଦି ଜଲ୍ଦିରେ ଟିକେ ଡିଫିକଲ୍ଟ, ଆଉ ତାକୁ କ୍ଲିନ୍ ରଖିକିରି ଲଗେଇବା ଆହୁରି ଡିଫିକଲ୍ଟ। ବାକି କେଉଁ ପାଦରେ କ'ଣ, ଆଗେ କେଉଁ ପାଦଟା ଲଗାଯାଏ, ସେଇଟା ବି ଆପଣମାନେ ସମସ୍ତେ ଜାଣିଥିବେ। ଜଣେ ଏଥିରେ ଭୁଲ ବି କରିଛନ୍ତି, ସେ ବିଷୟରେ ଡିଟେଲ୍ ଆମ ସ୍ପେଶାଲ ଗେଷ୍ଟ ମ୍ୟାଡ଼ାମ୍ କହିବେ, କାରଣ ଆଗେ ସେ ସେଇଟା ଧରିଥିଲେ, ତ ମୁଁ ସେଇଟାକୁ ରିଭିଲ୍ କରିବିନି। ବାକି ମୋତେ ବେଶୀ ଟିକେ କ୍ଲିନ୍ ଲାଗିଲା ସଙ୍ଗୀତା ମ୍ୟାଡ଼ାମ୍ ଏବଂ ଜ୍ୟୋତି ପ୍ରଭା ମ୍ୟାଡ଼ାମଙ୍କର, ମାନେ ଟିକେ ଏପଟ ସେପଟ ଲାଗିଛି, ଫାଙ୍କା ଅଛି, ତଥାପି ଟିକେ ବେଟର୍ କ୍ଲିନ୍ ଲାଗିଲା। ଆଣ୍ଡ ଶୁଭଶ୍ରୀ ମ୍ୟାଡ଼ାମ୍ ଟିକେ ଭୁଲଭାଲ କରିଛନ୍ତି, କ'ଣ ସେଟା ମ୍ୟାଡ଼ାମ୍ କହିବେ, ଆମ ଗେଷ୍ଟ ମ୍ୟାମ୍। ଆଉ ସସ୍ମିତା ମ୍ୟାଡ଼ାମ୍, ଆପଣ ବି ଭଲ ଚେଷ୍ଟା କଲେ। 2 ମିନିଟ୍ ଭିତରେ ଟିକେ ଏପଟ ସେପଟ ଲାଗିଯାଇଛି ହାତ, ସ୍ପେଶାଲି ହାତଟାକୁ ଆପଣ ପୁରା ବର୍ବାଦ କରିଦେଲେ, ନାଲିଆ ଦେଖାଗଲା।
ଏଇନା ମେକଅପ୍ରେ ଲାଗିଯିବ ପୁରା ଲାଲ। ବଟ୍ ଏନିୱେଜ୍, ଆପଣ ବହୁତ ଭଲ ଚେଷ୍ଟା କରିଥିଲେ।
Thank you. ମୁଁ ପଚାରିବି ଜିନ୍ନା ଅପାଙ୍କୁ, କେମିତି ଲାଗିଲା ଆପଣଙ୍କୁ?
ସମସ୍ତଙ୍କୁ କହିବି ବଢ଼ିଆ ଚେଷ୍ଟା କରିଛନ୍ତି। ଅଳତା ସିନ୍ଦୁର ଏଗୁଡ଼ା ଗୋଟେ ଏମିତି ଜିନିଷ, ଯେମିତି ବି ଲଗେଇଲେ ସୁନ୍ଦର ଦେଖାଯାଏ। କିନ୍ତୁ ଯେହେତୁ ଟାସ୍କ ଅଛି ଆପଣଙ୍କୁ, ତା ଭିତରେ ଗୋଟେ କମ୍ପିଟିସନ୍ ହେଇଗଲା। ଏତେ କମ୍ ସମୟ ଭିତରେ ସମସ୍ତେ ଚେଷ୍ଟା ଭଲ କରିଛନ୍ତି, ଯେମିତି ଲିପ୍ସା କହିଲେ। ବଟ୍ ଜ୍ୟୋତିପ୍ରଭା ମ୍ୟାଡ଼ାମ୍ କ'ଣ କରିଛନ୍ତି, ସେ ଟିକେ ସ୍ମାର୍ଟଲି ମାନେ ଡିଜାଇନ୍ ବି ହେଇଛି ଆଉ ପୁରା କ୍ଲିନ୍ ବି ରଖିଛନ୍ତି, ତ ବହୁତ ବଢ଼ିଆ ଥିଲା। ବାକି ମ୍ୟାଡ଼ାମଙ୍କର ଜିନିଷଟା ଶୁଭଶ୍ରୀ ମ୍ୟାଡ଼ାମଙ୍କର ରିଭିଲ୍ ହେବ। ଆମ ସହିତ ଆମର ଗୀତା ମ୍ୟାଡ଼ାମ୍ ଅଛନ୍ତି, ଯିଏକି ଏଇଠୁ ପୁରା ଚିଲଉଥାନ୍ତି। ଯେଉଁ କ'ଣ କହୁଥିଲେ ସେଇଟା ପଛରେ ଆମେ କହିବୁ, ସିଏ ହିଁ କହିବେ। ଆଉ ବାକି ରହିଲେ ଆମର ସସ୍ମିତା ମ୍ୟାଡ଼ାମ୍, ସଙ୍ଗୀତା ମ୍ୟାଡ଼ାମ୍। ସଙ୍ଗୀତା ମ୍ୟାଡ଼ାମ୍ ବହୁତ କ୍ଲିନ୍ କରିଛନ୍ତି, ମୋତେ ବହୁତ ଭଲ ଲାଗିଲା। ଆଉ ଆପଣ ବି ଏତେ ଟେନସନ୍ ନିଅନ୍ତୁନି, ଚେଷ୍ଟା କରିଛନ୍ତି ଗୋଟେ ଗୋଟେ ଫୁଲ ବି ଡିଜାଇନ୍ କରିବା ପାଇଁ। ସମସ୍ତେ ନିଜ ନିଜ ଜାଗାରେ ଚେଷ୍ଟା କରିଛନ୍ତି, ବେଟର୍ ଥିଲା। କିନ୍ତୁ ସଙ୍ଗୀତା ମ୍ୟାଡ଼ାମଙ୍କର ଆଉ ଜ୍ୟୋତି ପ୍ରଭା ମ୍ୟାଡ଼ାମଙ୍କର ବହୁତ ବଢ଼ିଆ ଥିଲା।
ଏଇଠି ମୁଁ ଗୋଟେ କଥା କହିବି, ଜଷ୍ଟ ମନେ ପଡ଼ିଲା ଜିନାବା କଥା ହେଲା ବେଳେ। ଛୁଆବେଳେ ମୁଁ ଥରେ କ'ଣ କରିଥିଲି ଜାଣିଛନ୍ତି? ମୁଁ ଯେତେବେଳେ ଛୁଆ ଥିଲି, ସେତେବେଳେ ଚୁଟି କଲର୍ ନୂଆ ବାହାରିଥିଲା। ମୁଁ ଅଳତା ଚୁଟିରେ ଲଗେଇ ଦେଇକି ଲାଲ କରିକି ସ୍କୁଲ ଯାଇଥିଲି।
ତ ମାରିଦେଲ, ହେ ଭଗବାନ!
ଆଉ ଥରେ ସେମିତି ଓଦା ହେଇଗଲା ମୋ ମୁଣ୍ଡ ସବୁ ଲାଲ। ଘରେ ବ୍ୟସ୍ତ ହେଇଗଲେ କ'ଣ ଫାଟି ଫୁଟି ଯାଇଛି। ମୁଁ କହୁଛି କିଛି ଫାଟିନି। ମୁଁ ଆଉ ଡରିକିରି କହୁନି ଯେ ଅଳତା ସବୁ ଲଗେଇ ଦେଇଛି ବୋଲି। ତାପରେ ଯେଉଁ ମାଡ଼ ଖାଇଥିଲି।
ଏଇସବୁ କାମ କେବଳ ଲିପ୍ସା ହିଁ କରିପାରିବେ। ମାନେ ଅଳତା କିଏ ମୁଣ୍ଡର ଚୁଟିରେ ଲଗାଏ?
କେହି ଲଗେଇ ନାହାନ୍ତି ଅଳତା ମୁଣ୍ଡରେ?
ନା ନା, ମୁଁ ଲଗେଇନି। କେତେ ଜଣ ଲଗେଇଛନ୍ତି ଟିକେ କହିବେ?
କେହି ଲଗେଇ ଓଠରେ ଲଗେଇଛନ୍ତି।
ମୁଁ ବହୁତ ମେହେନ୍ଦି ଲଗେଇଛି।
ଆଉ ତାହେଲେ
ମୁଁ ମେହେନ୍ଦି ବି ଥରେ ଓଠରେ ଲଗେଇ ଦେଇଥିଲି।
ଯୋଉ ବଟା ମେହେନ୍ଦି, ଯୋଉ ପତ୍ର ମେହେନ୍ଦି, ସେଇଟା ବହୁତ ଲଗେଇଛି।
ଖୁବ୍ ବଢ଼ିଆ। ତେବେ ଆମେ ପଚାରିବା ଏବେ ପୁପି ଭାଇଙ୍କୁ, ଯିଏକି ଜଜମେଣ୍ଟ ଭଲ ଦେବେ। ପୁଅ ଆଗରେ ସେ ଲଗେଇ ତ ନଥିବେ କେବେ, କିନ୍ତୁ କ'ଣ ତାଙ୍କ ଜଜମେଣ୍ଟ ହିସାବରେ କ'ଣ କହିବେ?
ମୁଁ ବେଶୀ ଜାଣିନି, କିନ୍ତୁ ଗୋଟେ ସାଧାରଣତଃ ଆମ ସମସ୍ତଙ୍କର ଗୋଟେ ଯେଉଁମାନେ ପୁରୁଣା କାଳିଆ ଯେଉଁମାନେ ଜାଣିଛନ୍ତି କୁହନ୍ତି, ତା ଏଇଟା ବି ସାଇଣ୍ଟିଫିକ୍ ରିଜନ୍ ଆମେ କ'ଣ ପାଇଁ ଲଗାଉ ଯେ ଆମ ପାଦ ଯେଉଁ ଫାଟିବା ଇଏଟା କମିଯାଏ ବୋଲିକିରି ସମସ୍ତଙ୍କର ଗୋଟେ ଧାରଣା ଥାଏ ବୋଧହୁଏ। ମୁଁ ଜାଣିନାହିଁ ଗୀତା ଅପା।
ଅଳତା ଲଗେଇଲେ ପାଦ ଫାଟିଯାଏ ବୋଲି କେତେ ଜଣ ମଙ୍ଗନ୍ତିନି ଲଗେଇବା ପାଇଁ ବୋଲିକି। ନା ନା, ଆମେ ଅଳତା ଲଗେଇବୁନି, କିନ୍ତୁ ଅଳତାକୁ କେବେ ମନା କରାଯାଏନି।
ହଁ, ମନା କରାଯାଏ। ତ ବାକି ରହିଲା ସମସ୍ତେ ଭଲ କରିଛନ୍ତି। ଗୀତା ଅପା ଗୋଟେ ବଢ଼ିଆ କଥା ଧରିଛନ୍ତି, ଯେଉଁଟା ଆମକୁ ବି ଜଣେଇଲେ, ଯେଉଁଟାକି କ'ଣ ହୁଏ, ଯିଏ ଜାଣିଛନ୍ତି, ଆମ ପ୍ରଥାକୁ ବୁଝିଛନ୍ତି, ଯିଏ ଡେଲି ଯେଉଁମାନଙ୍କର ଏଇ କାମ, ଅସ୍ତବ୍ୟସ୍ତ ଲାଗିବ ଯଦି କେଉଁଠି ସାମ୍ନାରେ ଭୁଲ। ହଠାତ୍ ମୁଁ ଦେଖିଲି ବ୍ୟସ୍ତ ହେଇଗଲେ ଆମ ସମସ୍ତଙ୍କୁ, ଆରେ ଆରେ, ଆରେ, କ'ଣ ସେ କହିବେ, ଗୀତା ଅପା କହିବେ, ମୁଁ କାହିଁ କହୁଛି। ବାକି ସମସ୍ତେ ଭଲ ଟ୍ରାଇ କରିଛନ୍ତି। ଏଇଟା ସୌନ୍ଦର୍ଯ୍ୟ ପାଦର ବଢ଼ାଏ ନିହାତି। ତ ଆପଣଙ୍କ ସାର୍ ମାନେ ହେଉଛନ୍ତି ଭାଗ୍ୟବାନ ଯେ ଏତେ ବଢ଼ିଆ ଲକ୍ଷ୍ମୀମାନଙ୍କୁ ସେ ପାଇଛନ୍ତି ନିଜ ନିଜ ସାର୍ ଆପଣମାନଙ୍କର। ଆଉ ଯେମିତି କହିଲେ ଜ୍ୟୋତିପ୍ରଭା ମ୍ୟାଡ଼ାମଙ୍କର ସେ ଗୋଟେ ପ୍ୟାଟର୍ନ କଲେ ଆଣ୍ଡ ଯେଉଁଟାକି ଆଖିକୁ ଭଲ ଦେଖାଯାଉଥିଲା। ଇଭେନ୍ ସଙ୍ଗୀତା ମ୍ୟାଡ଼ାମ୍ କ'ଣ କରିଛନ୍ତି ନା ପୁରା ସିମ୍ପଲ୍ ରଖିଛନ୍ତି। ସସ୍ମିତା ମ୍ୟାଡ଼ାମ୍ ଟ୍ରାଇ କରିଛନ୍ତି ଗୋଟେ ପାଦରେ ସେ ପୁରା ଗୋଟେ କରିକିରି, କିନ୍ତୁ ଟାଇମ୍ ସରିଗଲା, ଟାଇମ୍ରେ ସେ ଆର ପାଦଟାକୁ ତା ସହିତ ମେଳ ଖାଇଲା ନାହିଁ। ଏମିତି ପାଦ ନେଇକି ଗଲେ କ'ଣ ହେଇଥିଲା ଆର ପଟେ, ଏପଟେ କ'ଣ ହେଲା କହିବେ। ଆଉ ବାକି ରହିଲା ଶୁଭଶ୍ରୀ ମ୍ୟାଡ଼ାମ୍, ଗୀତା ଅପାଙ୍କ କଥା ପାଇଁ ଅପେକ୍ଷା କରିଥାଅ। ଧନ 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 ଯେଉଁ କୁହନ୍ତି ଗୋଟେ ସସ୍ପେନ୍ସ ବିଲ୍ଡ ହେଉଛି, କ'ଣ ମୁଁ ଏମିତିଆ କଲି ଯେ ଗୀତା ଅପା କହିବେ।
Thank you so much. ତେବେ ଆମ ଜଜେସ୍ଙ୍କର ମତାମତ ପାଇଲା ପରେ ଆମେ ଯିବା ଆମ ସ୍ପେଶାଲ ଗେଷ୍ଟଙ୍କ ପାଖକୁ। ଗୀତା ବାପାଙ୍କ ପାଖକୁ ମୁଁ ଆସିବି, କାହିଁକିନା ସେ ସବୁଠୁ ଶେଷରେ ରିଭିଲ୍ କରିବେ। ସେଥିପାଇଁ ମୁଁ ଆଗେ ସ୍ମିତା ବାପାଙ୍କୁ ପଚାରିଦେବି, କେମିତି ଲାଗିଲା ଆପଣଙ୍କୁ ଏ ଟାସ୍କଟି?
ମାନେ ଏଇଟା ତ ନାରୀର ସୌନ୍ଦର୍ଯ୍ୟର କଥା, ଆଉ ତା ସହିତ ଅଳତା ଲଗାଇବା, ଶୃଙ୍ଗାର କରିବା ବହୁତ ହି ମାନେ ବହୁତ ଭଲ ଲାଗେ। ଆଉ ଏତିକି ଅଳ୍ପ ସମୟରେ ବି ଶୃଙ୍ଗାର କରିବାଟା ବି ଅଲଗା କଥା। ଆଉ ଅପା ତ ରିଭିଲ୍ କରିବେ ହିଁ ବହୁତ, ମାନେ ସମସ୍ତେ ଆମେ ପୁରା ଅନେଇକି ରହିଛୁ ଅପା ଯେଉଁଟା କହିବେ ଏନେ, ଏଇଟା ଜାଣିବା କଥା, ଠିକ୍ କଥା। କିନ୍ତୁ ମୁଁ ମାନିବାକୁ ପଡ଼ିବ ସମସ୍ତେ ଏକ ତ ସମସ୍ତେ ଏତେ ସୁନ୍ଦର ଦେଖାଯାଉଛନ୍ତି, ପୁରା ଟ୍ରାନ୍ସଫର୍ମେସନ୍ ସମସ୍ତଙ୍କ ଭିତରେ ପୁରା ଅଲଗା ଧରଣର ହେଇଛି। ହଁ, ଚିହ୍ନି ହେଉନି ସମସ୍ତ ଗେଟଅପ୍ରେ ଟିକେ ଟିକେ ହାଲକା ହାଲକା ଆମେ ଜାଣିପାରୁଛୁ ମୁହଁ ସମସ୍ତଙ୍କର ପର୍ସନାଲିଟି ବୋଲି ସହଜ ହେଉଛି। ଆଉ ସଙ୍ଗୀତା ମ୍ୟାଡ଼ାମ୍, ସସ୍ମିତା ମ୍ୟାଡ଼ାମ୍, ଆଉ ଶୁଭଶ୍ରୀ ମ୍ୟାଡ଼ାମ୍, ଆଉ ଜ୍ୟୋତିପ୍ରଭା ମ୍ୟାଡ଼ାମ୍, ଆପଣ ସମସ୍ତେ ବଢ଼ିଆ ଚେଷ୍ଟା କରିଛନ୍ତି, ବହୁତ ସୁନ୍ଦର ଭାବରେ ଅଳ୍ପ ସମୟରେ କରିଛନ୍ତି। ମୋତେ ଏଇ ସଙ୍ଗୀତା ମ୍ୟାଡ଼ାମ୍ ଆପଣଙ୍କର ଆଉ ଜ୍ୟୋତିପ୍ରଭା ମ୍ୟାଡ଼ାମ୍ଙ୍କର ଅଳତା ଲଗେଇବାଟା ଟିକେ ଏତିକି ସମୟ ଭିତରେ ସଜେଇବାଟା ସୁନ୍ଦର ଲାଗିଲା, ମାନେ କମ୍ପ୍ଲିଟ୍ କରିପାରିଛନ୍ତି। ଅଦରୱାଇଜ୍ ସେମିତି କିଛି ନାହିଁ, ଆପଣ ସେତିକି ସମୟରେ କରିବାଟା ବି ଟିକେ ଅଲଗା, ହଡ଼ବଡ଼ରେ ବି ଟିକେ ଭୁଲ ଠିକ୍ ହେଇଯାଏ। ବହୁତ ବଢ଼ିଆ କରିଛନ୍ତି ଆପଣମାନେ।
ଗୀତା ଅପା, କ'ଣ କହିବେ, ଆପଣଙ୍କୁ କେମିତି ଲାଗିଲା?
ଏମିତି ଏଇ ତିନି ଜଣ ଯାକ, ଏଇ ଚାରି ଜଣ ଯାକ ମୋ ନାଁରେ ଏମିତି କହିଦେଲେନି ଯେ ମାନେ ସେ ଶୁଭଶ୍ରୀ ପୁରା ଡରିକିରି ଠିଆ ହେଲେଣି, କ'ଣ ଅସୁବିଧା ହେଇଛି ବୋଲି।
ମ୍ୟାମ୍ ନମସ୍କାର।
ସମସ୍ତେ ବଢ଼ିଆ କରିଛ, କିନ୍ତୁ ଗୋଟେ ମେସେଜ ତୁମମାନଙ୍କୁ ଦେବାକୁ ଚାହୁଁଛି ମାମା। ତମେ ଦେଖ, ସବୁ ଜିନିଷର ଗୋଟେ ନିୟମ ଥାଏ। ସବୁ ଜିନିଷ କରିବ, ଗୃହିଣୀମାନଙ୍କର ସବୁ ଜିନିଷ କରିବାର ଗୋଟେ ଗୋଟେ ନିୟମ ଥାଏ। କିଏ କିଏ ନିୟମ ମାନନ୍ତି, କିଏ କିଏ ମାନନ୍ତିନି, କିନ୍ତୁ ଗୃହିଣୀମାନେ ମାନିବା ଉଚିତ। ତମେ ଶୁଭଶ୍ରୀ କେବେ ଅଳତା ଲଗେଇଛ? କାହାକୁ ଲଗେଇଛ ବା ନିଜେ ଲଗେଇଛ?
ନିଜେ ଲଗାଏ।
ଶାଶୁ ଅଛନ୍ତି ଘରେ?
ହଁ, ଅଛନ୍ତି।
ନଣନ୍ଦମାନେ ଅଛନ୍ତି?
ଅଛନ୍ତି।
କେବେ ଲଗେଇଛ କାହାକୁ ଅଳତା?
ହଁ, ଲଗେଇ ଦେଇଛି।
ମୋତେ ତ କାହିଁ ଲାଗିଲାନି ତମେ କାହାକୁ ଲଗେଇଥିବ ବୋଲି। ଆଉ ଯଦି ଲଗେଇଥାନ୍ତ କାହାକୁ, ନିଶ୍ଚୟ ସେମାନେ କହିଥାନ୍ତେ, ନାଇଁ ରେ, ସବୁବେଳେ ଅଳତା ଲଗେଇଲା ବେଳକୁ ବାଁ ପଟ ଗୋଡ଼ରେ ଅଳତା ଲଗାନ୍ତି, କେବେ ବି ଡାହାଣ ପଟ ଗୋଡ଼ରେ ଅଳତା ଲଗାନ୍ତିନି। ଗାଧେଇ ସାରିକି ଅଳତା ଲଗାନ୍ତି, ଗାଧେଇଲା ପୂର୍ବରୁ ଅଳତା ଲଗାନ୍ତିନି। ସେଇଟା ଅଶୁଭ କାମରେ ଗାଧେଇଲା ପୂର୍ବରୁ ଅଳତା ଲଗାନ୍ତି। ଏମିତି କେତେ ଗୁଡ଼ିଏ ନିୟମ ସବୁ ଅଛି, ଆଉ ଏସବୁ ଜିନିଷ ତୁମମାନେ ଜାଣିବା ନିହାତି ଦରକାର। କିଛି ଭାବିବାର ନାହିଁ, ଆଉ କେବେ ବି ସେ ଭୁଲ କରିବ ନାହିଁ। ମୁଁ ହଠାତ୍ ଏମାନେ ହେଲେ ମୁଁ ଛାନିଆ ହେଇଗଲି ଆକ୍ଚୁଆଲି, ମାନେ ବାହାସା ହେଇଛ ନା, ମୁଁ କହିଲି ନିଶ୍ଚୟ ଜାଣିଥିବେ ବୋଧେ, ତରବରରେ ବୋଧେ ସିଏ ଡାହାଣ ଗୋଡ଼ରେ ହଠାତ୍ ଲଗେଇ ଦେଉଛନ୍ତି।
ଭୁଲି ଯାଇଛି ମ୍ୟାମ୍।
ହଁ, ମୁଁ ବି ସେୟା ଭାବିଲି, ଏମିତି ବେଳେବେଳେ ହେଇଯାଏ। ମୁଁ ଭାବିଲି ସେୟା, କାରଣ ତୁମମାନେ ସବୁ ବାହାସା ହେଇଛ ନା, ନିୟମ ନିଶ୍ଚୟ ଜାଣିଥିବ। ମୁଁ ସେଥିପାଇଁ ହଠାତ୍ ଏପଟ ଏମାନଙ୍କୁ ଚାହିଁକି ମୁଁ କହିଲି, ଆରେ ସେ କ'ଣ ଡାହାଣ ପଟରେ ଗୋଡ଼ରେ? ମୁଁ ଛାନିଆ ହେଇଗଲି, ମୁଁ ନିଜେ ଛାନିଆ ହେଇଗଲି। ଆଜ୍ଞା, କିଛି ଅସୁବିଧା ନାହିଁ, ଏମିତି ଆଉ ଭୁଲ ହେବନି କେବେ, ମୁଁ ଜାଣିଛି। ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ, ବହୁତ ମୋର ବେଷ୍ଟ ୱିଶେସ୍ ତମ ସମସ୍ତଙ୍କୁ।
Thank you.
Thank you. କିନ୍ତୁ ଶୁଭଶ୍ରୀ ମ୍ୟାଡ଼ାମ୍, ଆପଣ ବିଲକୁଲ ଜାଣିଛନ୍ତି, ଟେନସନ୍ ନେବାର ଆବଶ୍ୟକତା ନାହିଁ, କାହିଁକିନା କୋଉଠି ନା କୋଉଠି ଆମ ପ୍ରୋଗ୍ରାମ ଦର୍ଶକଙ୍କ ପାଇଁ ଗୋଟେ ଉପାଦେୟ ନିହାତି ଭାବେ, କାହିଁକିନା ସେମାନେ ବି ବହୁତ ଜିନିଷ ଶିଖୁଛନ୍ତି, ସେ ବିବାହିତ ହୁଅନ୍ତୁ କିମ୍ବା ଅବିବାହିତ।
ଶୁଭଶ୍ରୀ ଗୋଟେ ଭଲ ଜିନିଷ ଦର୍ଶକଙ୍କୁ ଭେଟି ଦେଲା ଯେ ଏଇଥିରେ ଜଣାପଡ଼ିବ ଯେ ମୁଁ ମୋ ଥ୍ରୁରେ ଗୋଟେ ଗଲା ତ ମେସେଜ ଗୋଟେ ଯେ ନାଇଁ, ଡାହାଣ ଗୋଡ଼ରେ ପିନ୍ଧନ୍ତିନି, ବାଁ ଗୋଡ଼ରେ। କିନ୍ତୁ ସମସ୍ତେ ଜାଣିଥିବେ, କିଛି ନାହିଁ, ଭୁଲ ଭାଲରେ ଏମିତି ବେଳେବେଳେ ମିଷ୍ଟେକ୍ ହେଇଯାଏ, ନୋ ପ୍ରୋବ୍ଲେମ୍।
ଆଜ୍ଞା।
ବହୁତ ବଢ଼ିଆ ଭାବେ ଆପଣମାନେ ନିଜର ଟାସ୍କଟିକୁ କମ୍ପ୍ଲିଟ୍ କଲେ।
ଅଙ୍କିତା।
ଆଜ୍ଞା।
ମୁଁ ଖାଲି ଗୋଟେ କଥା ପଚାରିବା ପାଇଁ ଚାହୁଁଛି, ଏତେ ସୁନ୍ଦର ଅଳତା ଲଗେଇଛନ୍ତି, ଯେମିତିକି ଜ୍ୟୋତିପ୍ରଭା ମ୍ୟାଡ଼ାମଙ୍କର ତ ସମସ୍ତଙ୍କୁ ବେଶୀ ଭଲ ଲାଗିଲା। ତ ମୁଁ ଜଷ୍ଟ ଜାଣିବା ପାଇଁ ଚାହୁଁଛି, ପୁପି ଭାଇ ଟିକେ ଆଗରୁ କହୁଥିଲେ ଯେ ଆପଣମାନଙ୍କର ସାର୍ ମାନେ ଭାରି ଲକି। ସତରେ ଏତେ ଟ୍ୟାଲେଣ୍ଟେଡ଼, ଏତେ ସୁନ୍ଦର ସ୍ତ୍ରୀମାନଙ୍କର ହଜବେଣ୍ଡ ମାନେ ବହୁତ ଲକି ଥିବେ। ତ ମ୍ୟାଡ଼ାମ୍, ମୋତେ କୁହନ୍ତୁ ଗୋଟେ କଥା, ଆପଣ ଗୋଟେ ମା ବି ହେଇସାରିଛନ୍ତି, ଆପଣ ପୁରା ସମ୍ପୂର୍ଣ୍ଣ। ତ ଆପଣଙ୍କ ଫ୍ୟାମିଲିରୁ ଆପଣଙ୍କ ହଜବେଣ୍ଡ ସିଏ ଆପଣଙ୍କୁ କେତେ ଲକି ଭାବୁଛନ୍ତି ଆଉ କେତେ ଭଲ ପାଉଛନ୍ତି, କେତେ ସପୋର୍ଟ କରୁଛନ୍ତି? ଏତେ ଆଗକୁ ଆପଣ ଆସିଲେଣି, ତ ତାଙ୍କର ସପୋର୍ଟଟା ଆପଣଙ୍କୁ କେତେ ରହୁଛି?
ସପୋର୍ଟ ତ ମ୍ୟାଡ଼ାମ୍ ବହୁତ କରୁଛନ୍ତି। ତ ଲକି ମାନେ ମୁଁ ସେ ଲକି କି ନାହିଁ ମୁଁ ସେଟା ଜାଣିନି, କିନ୍ତୁ ମୁଁ ବହୁତ ଲକି ତାଙ୍କୁ ପାଇକି।
ଓ।
କାରଣ ଯେବେ ମୋ ମାଆଙ୍କର ଡେଥ୍ ହେଇଥିଲା, ମୁଁ ସେତେବେଳେ ପ୍ରେଗନେଣ୍ଟ ଥିଲି, ମାନେ ପିଲା ହେଇଯାଇଥିଲା। ମାନେ ଷ୍ଟେଜ୍ରେ ନ ଆସିବା ପାଇଁ ସିଏ ମୋତେ କିଛି କହୁନଥିଲେ ତାଙ୍କୁ ଏମିତି ରୋଗ ହେଇଛି ବୋଲି, କ୍ୟାନ୍ସର ହେଇଥିଲା ତାଙ୍କୁ। ତ ସେ କହିଲେ ଯେ ମୋତେ କିଛି ଜଣଉନଥିଲେ, ଯାହା ବି କିଛି ସେ ତାଙ୍କ ନିଜ ଭିତରେ ରଖୁଥିଲେ। ତ ଯେବେ ଜାଣିଲେ ମୋ ମାମା ଯେ ମୋର ଲାଷ୍ଟ ଷ୍ଟେଜ୍ ହେଇଗଲାଣି, ମୁଁ ଆଉ ବଞ୍ଚିବିନି, ତ ତାଙ୍କୁ ଡାକିକି ସେ କହିଲେ ବାବା ଆଉ ମୋର ତିନିଟା ଛୁଆ ତୋତେ ଲାଗିଲା, ମାନେ ମୁଁ ତ ଥିଲି, ମୋର ଆହୁରି ଦୁଇ ଭାଇ ଦୁଇ ଭଉଣୀ ଗୋଟେ ଭାଇ ଅଛନ୍ତି, ଆହୁରି ସେମାନେ ସାନ ସାନ ଥିଲେ। ତ ଯେହେତୁ ଇଏ ଆମ ଘରର ବଡ଼ ଜୋଇଁ, ତ ସେ କହିଲେ ଯେ ବାବା ଆଉ ମୋର ତିନିଟା ଛୁଆ ତୋତେ ଲାଗିଲା, ମାନେ ମୁଁ ତ ମୋତେ ଲାଗୁନି ମୁଁ ଆଉ ଏଠୁ ହସ୍ପିଟାଲରୁ ଫେରିକି ଆଉ ଯିବି ବୋଲି। ତ ସେ ଯେ ଟ୍ରେନ୍ରେ କଟକରୁ ଯେ ଟ୍ରେନ୍ ବାଲେଶ୍ୱର ଯାଇଛନ୍ତି, ସେ ମାନେ ବହୁତ ଧୈର୍ଯ୍ୟ ହରା ହେଇଛନ୍ତି ଯେ କ'ଣ କରିବି ମୁଁ ବି ଗୋଟେ ମାନେ ନ୍ୟୁଲି ମାନେ ବାହା ହେଇଛି, ମୋର ଗୋଟେ ଛୁଆ ଏବେ ହେଇଛି, ପୁଣି ସେମାନଙ୍କୁ ଛାଡ଼ିକି ଆହୁରି ତିନି ତିନିଟା ମାନେ ରେସ୍ପନ୍ସିବିଲିଟି, ବାବା ବି ଏଜ୍ ହେଇଯିବେ, ଏଜ୍ ହେଇଗଲାଣି, ତାଙ୍କୁ ବି ରେସ୍ପନ୍ସିବିଲିଟି ଦେଇହେବ। ତ ମୁଁ କହିଲି, ସେ ଆସିକି କିଛି କହୁନଥାନ୍ତି। ତାପରେ 3 ମାସ, ଛୁଆର 3 ମାସ ପରେ ବୋଉ ଚାଲିଗଲେ। ପୁରା ମାନେ ଆମେ ପୁରା ଯେମିତି ହତାଶ ହେଇଯାଆନ୍ତି ସେମିତି ଆମେ ହେଇଯାଇଥିଲୁ ଯେ କିଛି ଜଣା ନଥିଲା। ରେସ୍ପନ୍ସିବିଲିଟି ଜିନିଷ କ'ଣ ମୁଁ ନିଜେ ବି ଜାଣିନଥିଲି। ମା ହେବାର ଖୁସି ସହିତ ମାଆକୁ ଯେଉଁ thank you କହିବାଟା, ଯେଉଁ କଷ୍ଟରୁ ସେ ଆମକୁ ଛୋଟରୁ ବଡ଼ କରିଛନ୍ତି, ସେ thank Utah ବି ମୋ ମାଆକୁ ଜଣେଇ ପାରିଲିନି। ବହୁତ କେତେ କଷ୍ଟ କରିଛୁ ମାନେ ଆମକୁ ବଡ଼ କରିବା ଲାଗି, ସେତିକି ବି ମୁଁ ତାକୁ ଜଣେଇ ପାରିଲିନି। ସେ ସେତିକି ଜଣେଇବା ପୂର୍ବରୁ ହିଁ ସେ ଚାଲିଗଲା। ତ ସେଇଟା ହିଁ ମୋ ପାଇଁକା ବହୁତ ହି କଷ୍ଟ। ତ ଏଇ ଯେଉଁ ମେସେଜଟା ମୁଁ ଏଇ ପ୍ଲାଟଫର୍ମରୁ ତାକୁ ହିଁ ଦେଉଛି ଯେ ବହୁତ ମୋ ପାଇଁ ବହୁତ ହି କଷ୍ଟ କରିଥିଲୁ ଯେ ମାନେ କହିହେବନି ସେଇଟା। ସେଇଟା thank Utah କହିପାରିଲିନି, ସେଥିପାଇଁ ମୁଁ ତାଙ୍କୁ ଲକି କହୁଛି ଯେ ସେ ସେମାନଙ୍କ ରେସ୍ପନ୍ସିବିଲିଟିଟା ନେଇକି ତାଙ୍କୁ ବାହାଘର କରିଛନ୍ତି, ତାଙ୍କର ଯାହା ବି ମାନେ କିଛି ବି ଆସି ମାନେ ପ୍ରୋବ୍ଲେମ୍ ହେବ, ସେ ଆଗେ ମୋତେ କହିବନି, ସେ ଆଗକୁ ଜିଜୁ କହିବେ, ଜିଜୁ ଆମର ଏଇ ପ୍ରୋବ୍ଲେମଟା ହେଇଛି। ସେ ମୋତେ କିଛି ଜଣାନ୍ତିନି, ସେ ଆଗେ ଯାଇକି ପହଞ୍ଚିଯାନ୍ତି, କ'ଣ ପ୍ରୋବ୍ଲେମ୍ ହେଇଛି ମୋତେ ଆଗେ କୁହ। ସେ ତାଙ୍କୁ ମାନେ ମୋ ପ୍ରାୟୋରିଟିଟା ଦେଖନ୍ତିନି, ସେମାନେ ତାଙ୍କ ପ୍ରାୟୋରିଟିଟା ଦେଖନ୍ତି। ବହୁତ ହି ଭଲ, ମାନେ ମୁଁ ବହୁତ ଲକି ଯେ ସେ ସେମିତି ମାନେ ହଜବେଣ୍ଡ। ମୁଁ ଯେଉଁ ସମସ୍ତେ କୁହନ୍ତି ଯେ ଝିଅ ଦୁଇ କୂଳକୁ ହିତ, ଯେ ନା, ସ୍ୱାମୀ ବି ହେଇପାରେ, ମାନେ ମୋ ହଜବେଣ୍ଡ ବି ସେ ଗୋଟେ ବଡ଼ ପୁଅର ମାନେ ଦାୟିତ୍ୱ ନେଇକି ସେ ବଡ଼ ପୁଅ ହେଇଛନ୍ତି ମୋ ବାପ ଘରରେ, ବହୁତ ରେସ୍ପନ୍ସିବିଲିଟି ସେ ନେଇଛନ୍ତି। ତ I am very lucky to have this my husband. Thank you କହୁଛି ପ୍ଲାଟଫର୍ମକୁ। ମୁଁ ମୋ ମାମାକୁ ଏଇଠି thank you ଦେଇପାରିଛି ଯେ ବହୁତ ମୋ ପାଇଁ ବହୁତ କିଛି କରିପାରିଲୁ, ତୋତେ thank you ଟିକେ କିଛି କହିପାରିଲିନି, ତା ପୂର୍ବରୁ ତ ଚାଲିଗଲୁ। Thank you, thank you.
ଆମେ ଫିଲ୍ କରିପାରୁଛୁ ଜ୍ୟୋତିପ୍ରଭା ମ୍ୟାଡ଼ାମ୍, ଆପଣ ସମସ୍ତଙ୍କୁ ଇମୋସନାଲ୍ କରିଦେଲେ। କୋଉଠି ନା କୋଉଠି ସମସ୍ତେ ତାଙ୍କ ନିଜ ନିଜ କୋଉ କୋଉ ରିଲେଟେଡ଼ଙ୍କ ପାଖକୁ ଚାଲିଗଲେ। ମୁଁ ମୋ ବାପାଙ୍କ ପାଖକୁ ଚାଲିଗଲି। ମାନେ ଆମେ ତିନି ଭାଇ, ବାପା ଆମ ପାଇଁ ବହୁତ କିଛି କରିଛନ୍ତି। ଆମର ବି ଗୋଟେ ଥିଲା ଯେ ବାପା ଯେତେବେଳେ ଆକ୍ଚୁଆଲି ଏନ୍ଜୟ କରିବା କଥା, ସବୁ ସୁଖ ଦେଖିବା କଥା, ସମସ୍ତେ ନିଜ ନିଜ ଜାଗାରେ ସମସ୍ତେ ଏଷ୍ଟାବ୍ଲିଶ ଅଛନ୍ତି, ସେଇ ସମୟରେ ବାବା ଛାଡ଼ିକି ଚାଲିଗଲେ। ତ ଯେଉଁମାନଙ୍କର ବାପା ମା ଅଛନ୍ତି ନା, ତାଙ୍କଠୁ ଧନୀ ଦୁନିଆରେ କେହି ନାହାନ୍ତି। ତ ଗଲା ପରେ ଆମେ ରିଏଲାଇଜ୍ କରୁ, କିନ୍ତୁ ଗୋଟେ ଫିମେଲ୍ ଯେତେବେଳେ ସିଏ ନିଜେ ମା ହୁଏ, ସିଏ ରିଏଲାଇଜ୍ କରେ ଯେ ତା ମାଆର କ'ଣ ଅବଦାନ ଥିଲା। ଯେମିତି ଆପଣ କହିଲେ, ଆପଣ ରିଏଲାଇଜ୍ କଲେ, କିନ୍ତୁ ମା ତ ପ୍ୟାରେଣ୍ଟସ୍ ହେଇସାରିଲା ପରେ ହିଁ ଆମେ ବାପା ମାଆଙ୍କର ଅବଦାନଟା ବୁଝୁ। ସେ ଯେଉଁଠି ବି ଥିବେ ଆପଣଙ୍କୁ ବ୍ଲେସିଂସ୍ ଦେଉଥିବେ।
ଜ୍ୟୋତିପ୍ରଭା ମ୍ୟାଡ଼ାମ୍ କହୁଥିଲେ, କିନ୍ତୁ ମୋ ସହିତ କେବଳ ରୁଦ୍ର ରିଲେଟ୍ ହେଇପାରିବେ। ମୋ ବହୁତ ହି କ୍ଲୋଜ୍ ଭଉଣୀ ଜଣେ, ସିଏ ତାଙ୍କ ପ୍ରେଗନେନ୍ସିରେ ତାଙ୍କ ଘରେ ଆଣ୍ଟି ରହୁଥିଲେ, ସେ ଲିପ୍ସା ଦିଦି ଦେଖୁଥିଲେ ଜାଣିପାରିବେ। ମାନେ ତାଙ୍କର ପ୍ରେଗନେନ୍ସି ହୋଲ୍ ସେ ଜାଣିଛନ୍ତି ଯେ ମୋ ମାଆଙ୍କର ଦେହ ବହୁତ ଖରାପ ଅଛି। ଆଉ ତାଙ୍କର ବୋଧେ 7 ମନ୍ଥସ୍ କି 8 ମନ୍ଥସରେ ତାଙ୍କ ମାଆ ବି ଚାଲିଗଲେ। ଆଉ ସେ ଟାଇମ୍ ମୁଁ ଦେଖିଛି, ତ ମୁଁ ପୁରା ପଳେଇଥିଲି ସେଇ ଯେଉଁ ସିଚୁଏସନ୍କୁ। ଗୋଟେ ମାଆ କେତେ ଷ୍ଟ୍ରଙ୍ଗ ହେଇପାରେ, ଆପଣ ଯେମିତି ଆପଣଙ୍କ ବେବିକୁ ଜନ୍ମ ଦେଇପାରିଲେ, ଆଉ ଗୋଟେ ମାଆଙ୍କର ଆଶୀର୍ବାଦ କେଉଁଠି ନା କେଉଁଠି ଥିଲା ବୋଲି ମୋତେ ମାନେ ଫିଲ୍ ହେଉଛି କି ଯେ ଆପଣ ମାନେ ଗୋଟେ ସୁସ୍ଥ ଛୁଆକୁ ସେଇ ସିଚୁଏସନ୍ରେ ଜନ୍ମ କରିପାରିଲେ। ଆପଣଙ୍କ ହଜବେଣ୍ଡ ନୁହଁ, ଆପଣ ବି ବହୁତ ତାଙ୍କ ପାଇଁ ବହୁତ ଲକି ମୁଁ କହିବି, କାହିଁକିନା ତାଙ୍କ ଫ୍ୟାମିଲିରେ ଗୋଟେ ବଂଶଜକୁ ଆପଣ ସେଇ ଟାଇମ୍ରେ ଜନ୍ମ ଦେଇପାରିଲେ ଏତେ କଷ୍ଟ ପିରିୟଡ଼ରେ।
ତେବେ ସମସ୍ତଙ୍କ ଆଖିରେ କୋଉଠି ନା କୋଉଠି ଲୁହ, ସମସ୍ତେ ବହୁତ ବେଶୀ ଇମୋସନାଲ ହେଇଗଲେ ଯେତେବେଳେ ଆମ ମା ବାପାଙ୍କ କଥା ପଡ଼େ। କୋଉଠି ନା କୋଉଠି ହାର୍ଟରେ କୋଉଠି ନା ସେ ଗଭୀରତମ ସ୍ଥାନରେ ଟିକେ ଲାଗେ କି ଆମ ବାପା ମା ଯୋଉଠି ବି ଥାଆନ୍ତୁ ନା, ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସେଫ୍ ଥାଆନ୍ତୁ। ତେବେ ଆପଣ ଏବେ ଜଣେ ପେରେଣ୍ଟ।
ଅଙ୍କିତା, ଆଉ ଗୋଟେ କଥା ମୁଁ ଏଇଠି ଏଇ ଜାଗାରେ ବି କହିଛି, ବଟ୍ ମୁଁ ଆଉ ଟିକେ ଏକ୍ସଟ୍ରା କହିଦେଲି। ମୁଁ ଯେତେବେଳେ 22 ଇୟର୍ସରେ ବାପାଙ୍କୁ ହରେଇଛି, ତ ମୋ ବାହାଘର ବି ମୋ ବାପା ଦେଖିନାହାନ୍ତି, ବଟ୍ କେଉଁଠି ନା କେଉଁଠି ଫିଲ୍ ହୁଏ ଯେ ଏବେ ବି ସେ ସାଙ୍ଗରେ ଅଛନ୍ତି, ମୋର ସବୁ ଟାଇମ୍ରେ ସବୁବେଳେ ଆଶୀର୍ବାଦ ଦେବେ, ଯେଉଁଟାକି ବହୁତ ୟଙ୍ଗ ଷ୍ଟେଜ୍ରେ ହରେଇବାର ଦୁଃଖ ମୁଁ ଜାଣିଛି। ତ ମୁଁ ବହୁତ ରିଲେଟ୍ କରିପାରୁଛି। ସମସ୍ତେ ଆମେ ବହୁତ ଇମୋସନାଲ୍ ବାପା ମାଆଙ୍କୁ ନେଇକି ରହିବା। ତ ବାପା ମା ଯେତେ ଦିନ ଯାଇ ଅଛନ୍ତି ନା, ପ୍ଲିଜ୍ ସମସ୍ତେ ତାଙ୍କୁ ସେତିକି ଭଲ ପାଇବା, ସମ୍ମାନ ଦେବା ଉଚିତ, ଯେଉଁଟାକି ସେମାନେ ଡିଜର୍ଭ କରୁଛନ୍ତି।
ତେବେ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଦୟାକରି ନିଜ ସ୍ଥାନ ଗ୍ରହଣ କରନ୍ତୁ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।